Hello everyone, welcome back to my mini vlog. So ଗତ ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ଭିସ୍ତାରା ଫ୍ଲାଇଟ୍ରେ କ'ଣ କ'ଣ ଖାଇବାକୁ ଦିଅନ୍ତି। ଆଜି ମୁଁ ଦେଖେଇବି କି ଏମିରେଟ୍ସରେ କ'ଣ କ'ଣ ଖାଇବାକୁ ଦିଅନ୍ତି। ତ ଏଇଟା ଥିଲା ଆମର ଇକୋନୋମି କ୍ଲାସ୍ର ମେନୁ, ଯେଉଁଥିରେ ଗୋଟେ ବି ଅପସନ୍ ନଥିଲା, କିନ୍ତୁ I am pretty sure କି ବିଜନେସ୍ କ୍ଲାସ୍ରେ ବହୁତ ସାରା ଅପସନ୍ ଥିବ। ତାପରେ ସବୁଠୁ ଫାର୍ଷ୍ଟ ବ୍ରେକଫାଷ୍ଟରେ ଥିଲା ପାଣି, ତା ସହିତ କପ୍ କେକ୍ ଆଉ ଗୋଟେ ୟୋଗର୍ଟ, ଆଉ ଏଇଟା ବ୍ରେଡ୍ ଜାମ୍ ଆଉ ଜୁସ୍ ହେଉଛି କମ୍ପ୍ଲିମେଣ୍ଟାରୀ। ଏଗ୍ ସ୍ୟାଣ୍ଡୱିଚ୍ ବି ଥିଲା, କିନ୍ତୁ ମୋତେ ଅଣ୍ଡା ଖାଇବାର ନଥିଲା। ମୋତେ ଏଇ କଣ୍ଟିନେଣ୍ଟାଲ ଫୁଡ୍ ଗୁଡ଼ା ଉପରେ ଏତେ ଭରସା ନଥିଲା ବୋଲି ମୁଁ ଘରୁ ମୋର ଫ୍ରୁଟ୍ସ ନେଇକି ଆସିଥିଲି। ମେନ୍ କୋର୍ସରେ ବ୍ରେଡ୍, ପେଷ୍ଟ୍ରି ଆଉ ସାଲାଡ୍ ହେଉଛି କମ୍ପଲସରି, କିନ୍ତୁ ମିଲ୍ଟା ଅଲୱେଜ୍ ଡିଫରେଣ୍ଟ ଥାଏ। ଏଇ ପାସ୍ତାଟା ବଢ଼ିଆ ଲାଗୁଥିଲା ମୋତେ, ସାଦା ଥିଲା କିନ୍ତୁ ମସ୍ତ ଥିଲା। ଆଉ ଚିକେନ ବଲ୍ସ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ମୋମୋ ଷ୍ଟଫିଂ ଭଳିଆ ଲାଗୁଥିଲା। ଏଇଟା ହେଉଛି ଭେଜିଟେବଲ ସାଲାଡ୍, ତା ସହିତ ଆଳୁ ଗୁଡ଼ାକୁ ଏମିତି ମ୍ୟାୟୋନିଜରେ ମିକ୍ସ କରିକି ଦେଇଥାନ୍ତି। ଆଉ ଏଇ ଫ୍ଲାଇଟ୍ ଗୁଡ଼ାରେ ଆପଣ ଯେତେବେଳେ ଜୁସ୍ ମାଗିବେ, ସେତେବେଳେ ପାଇପାରିବେ। ଏଗୁଡ଼ା ଉପରେ ଏତେ ଭରସା କରନ୍ତୁନି, କାହିଁକିନା ତାଙ୍କର ଫୁଡ୍ ମେନ୍ୟୁ ସବୁବେଳେ ହିଁ ଚେଞ୍ଜ ହେଉଥାଏ depending upon places. So that is it for today.